ଓଡ଼ିଶାର ଯାତ୍ରା ଜଗତରେ ବହୁ ଚର୍ଚ୍ଚିତ ଏବଂ ବିବାଦିତ ଅଭିନେତ୍ରୀ ନିଶା ମହାରଣା ଆଜି ବଲାଙ୍ଗୀର ଜିଲ୍ଲା କୋର୍ଟରେ ନାଟକୀୟ ଭାବେ ଆତ୍ମସମର୍ପଣ କରିଛନ୍ତି। ଦୀର୍ଘଦିନ ଧରି ପୋଲିସର ତଦନ୍ତ ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥିବା ନିଶା ମଧ୍ୟାହ୍ନ ସମୟରେ ତାଙ୍କ ଓକିଲଙ୍କ ସହିତ କୋର୍ଟରେ ଉପସ୍ଥିତ ହୋଇଥିଲେ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ଗାଁରେ ଏକ ଯାତ୍ରା କାର୍ଯ୍ୟକ୍ରମ ସମୟରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଅଭିଯୋଗକୁ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏ ଘଟଣା ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିବା ବେଳେ ବଲାଙ୍ଗୀର ପୋଲିସ ମଧ୍ୟ କଡ଼ା ଆକ୍ସନ ନେଇଥିଲା। ଘଟଣା ପରେ ଚନ୍ଦନଭାଟି ଫାଣ୍ଡିର ଅଧିକାରୀଙ୍କୁ ମଧ୍ୟ ବଦଳି କରାଯାଇଥିଲା। ନିଶା ମହାରଣାଙ୍କୁ ଗିରଫ କରିବାକୁ ପୋଲିସ ଟିମ୍ ଭୁବନେଶ୍ୱର ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ସେ ଧରାପଡ଼ିନଥିଲେ। ଏ ମଧ୍ୟରେ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଜି କୋର୍ଟରେ ଆତ୍ମସମର୍ପଣ ପରେ ଅଦାଲତ ନିଶା ମହାରଣାଙ୍କୁ ସର୍ତ୍ତମୂଳକ ଆଗୁଆ ଜାମିନ ମଞ୍ଜୁର କରିଥିବା ତାଙ୍କ ଓକିଲ ସୂଚନା ଦେଇଛନ୍ତି। ତେବେ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ହେଲେ ଜାମିନ ରଦ୍ଦ ହୋଇପାରେ ବୋଲି ଅଦାଲତ କଡ଼ା ସତର୍କବାଣୀ ଦେଇଥିବା କୁହାଯାଇଛି। ଏ ଘଟଣା ଏବେ ସାରା ଯାତ୍ରା ଜଗତ ଏବଂ ସାଧାରଣ ମହଲରେ ନୂଆ ଚର୍ଚ୍ଚା ଏବଂ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି।
ବଲାଙ୍ଗୀର କୋର୍ଟରେ ହାଜର ହେଇନଥିଲି, ମୋ ଆଡ଼ଭୋକେଟ୍ ଆସିଥିଲେ, ଭୁବନେଶ୍ୱର ହାଇକୋର୍ଟରୁ ଆଡ଼ଭୋକେଟ୍ ଆସିଥିଲେ। ଏଇଠି ମଧ୍ୟ ଆଡ଼ଭୋକେଟ୍ ଥିଲେ ଆମର, ଯେଉଁ ଆମର ଘନଶ୍ୟାମ ମୁଦୁଲି ସାର୍ ଅଛନ୍ତି, ସୁମନ୍ତ ସାର୍ ଅଛନ୍ତି, ଆମର ବଲାଙ୍ଗୀରର ଯେଉଁ ସାର୍ ବି ଅଛନ୍ତି ମୋ ସହିତ, ସମସ୍ତେ ଜିତେନ୍ଦ୍ର ସାର୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଏଠିକି ଆସିଲି ଆଉ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି। ଆପଣମାନେ ହିଁ ଏଇସବୁ ଜିନିଷଟାକୁ ବହୁତ ହାଇଲାଇଟ୍ କରିଥିଲେ ଆପଣମାନେ ପ୍ରଥମେ ଏଇ ଜିନିଷ ଉପରେ ଯେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କଲେ, ସେ ଯାହା ବି ହଉ, ମୋ ଘର ତାଲାକୁ ନେଇକି ଦେଖେଇଦେଲେ ଆପଣମାନେ। ଆଉ କ'ଣ କହିବି ମୁଁ, ଛାଡ଼ନ୍ତୁ ସେ କଥା। ସେ କଥା ବନ୍ଦ କରିକି ମୁଁ କହୁଛି, ଆସିଥିଲି ଏଇଠିକି ଯେଉଁ ବେଲ୍ ପାଇଁ, ବେଲ୍ଟା ହେଇଗଲା ଆଜ୍ଞା ଆରାମସେ। ଏବେ ମୁଁ ଯାତ୍ରାରେ ପୁଣି ଥରେ ଡ୍ୟାନ୍ସ କରିବି। ଆପଣମାନେ ଯାତ୍ରାରେ ମୋତେ ଆଉ କିଛି ବି ନାହିଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ଥିଲା ଏଇଠି ସବୁ ସର୍ଟ ଆଉଟ୍ ହେଲା। ମୁଁ ଆସିଲି ନିଜେ ଉପସ୍ଥିତ ଥାଇକି ବି ଏ ଜାଗାରେ ମୋ ସହିତ ସମସ୍ତେ ଅଛନ୍ତି, ଥାଇକି ବି କେଉଁ ଭଳିଆ ନୃତ୍ୟ କରିବି ନାହିଁ, ଅଶ୍ଳୀଳ ନୁହେଁ କି କୌଣସି ମଞ୍ଚରେ, ଖାଲି ବଲାଙ୍ଗୀରରେ ନୁହେଁ, ସାରା ଓଡ଼ିଶାରେ କୌଣସି ମଞ୍ଚରେ ମୁଁ ଅଶ୍ଳୀଳ କରିବିନି। କିନ୍ତୁ ଆଇଟମ୍ ନାଚିବି, ହଟ୍ କଷ୍ଟ୍ୟୁମ୍ ପିନ୍ଧିବି, ଆଇଟମ୍ ଜଲବା ଦେଖିବେ, ଏବେ ହଟ୍ ବାଲା ପରଫର୍ମାନ୍ସ କରିବି, କିନ୍ତୁ କୌଣସି ପ୍ରକାର ଭଲଗାରିଟି କରିବି ନାହିଁ। ଏଥର ଜଲବା ଦେଖିବେ, ଆଇଟମ୍ ଡାନ୍ସ। ଦେଖନ୍ତୁ, ସେ ବାବଦରେ ମୁଁ କିଛି କହିବା ପାଇଁ ଚାହୁଁନି କି ସେ ବାବଦରେ ମୁଁ ଜାଣିନି ଯେ ପୁଲିସ ଦେଖୁଥିଲେ ବୋଲି କ'ଣ ମୁଁ ଜାଣିଛି କି? ମୁଁ ଦେଖିନି ନା, ଯେଉଁ ଜିନିଷ ଦେଖିନି ସେ କୋଶ୍ଚିନ୍ ମୋତେ ପଚାରନ୍ତୁନି ପ୍ଲିଜ୍। ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ ଆକ୍ଚୁଆଲି ଯେତେବେଳେ ଟିମ୍ ଯାଇଥିଲେ ମୁଁ ସେତେବେଳେ ଘରେ ନଥିଲି, ମୋ ଘରେ ତାଲା ପଡ଼ିଥିଲା। ମୁଁ ସେଦିନ ସକାଳୁ ମୋର ଗୋଟେ କାମରେ ବାହାରି ଯାଇଥିଲି। ମୁଁ ସକାଳୁ ତ ଜାଣିନଥିଲି ନା ଟେଲିକାଷ୍ଟ କେତେବେଳେ ହେଲା, ଗୋଟେ ଦୁଇଟା ବେଳେ ହେଇଛି ଯେ ନିଶା ମହାରଣାକୁ ଗିରଫ ହେବ ବୋଲିକି। ତ ମୁଁ ସକାଳୁ ମୋ କାମରେ ବାହାରି ଯାଇଥିଲି। ମୋ ସିକ୍ୟୁରିଟି କତିରେ ଭିଜୁଆଲ୍ ଅଛି, ଯାଇଥିଲେ ପଚରା ଉଚରା ବି କରିଛନ୍ତି ସାର୍। ମାନେ ତାଙ୍କ କର୍ତ୍ତବ୍ୟ, ଯେହେତୁ ଜଣଙ୍କ ନାଁରେ ଏଫଆଇଆର୍ଟେ ଆସିଛି, ତାଙ୍କ କର୍ତ୍ତବ୍ୟ ଆଜ୍ଞା ମୁଁ କଲି। ଶୁଣନ୍ତୁ, ଗୋଟେ କଥା କହିବି, ମୁଁ ଯେତେବେଳେ ଏଇଠିକି ଆସିଲି ସେଇ ଭିଜୁଆଲ୍ ମୋ ପାଖରେ ଅଛି। ଯେଉଁ କମିଟି ମେମ୍ବର, ସବୁ କମିଟି ମୋତେ କୁହନ୍ତିନି ଅଶ୍ଳୀଳ କରିବା ପାଇଁ। ଚନ୍ଦନ ଭାଟି କମିଟିରେ ଯିଏ ମୋତେ ଡାକିଥିଲେ, ମୋ ଗାଡ଼ି ପାଖରୁ ମୋ କତିରେ ଭିଜୁଆଲ୍ ଅଛି। ମୁଁ ଫାଷ୍ଟ ଲଙ୍ଗ୍ ପିନ୍ଧିକି ଯାଇଛି। ଆପଣମାନେ ଯଦି ସେ ପ୍ରୋଗ୍ରାମ୍ ସେଠି ପ୍ରେଜେଣ୍ଟ ଥିବେ ତାହେଲେ ଦେଖିଥିବେ, ଲଙ୍ଗ୍ ପିନ୍ଧିକି ଯାଇଛି। ତାପରେ ମୋତେ କହିଲେ, ମ୍ୟାଡ଼ାମ୍ ଆପଣ ହଟ୍ ଆଇଟମ୍ ନାଚନ୍ତୁ, ଯେହେତୁ ଟିକେଟ୍ କାଟିକି ଲୋକ ଆସୁଛନ୍ତି, ସେଇ ଟାଇପ୍ର ଯଦି ଡ୍ୟାନ୍ସ ନ ହେବ ତାହେଲେ ଆମେ ମାଡ଼ ଖାଇଯିବୁ ଆଜ୍ଞା। ଯେହେତୁ ମୁଁ ତାଙ୍କ ଅଣ୍ଡରକୁ ପଳେଇ ଯାଇଛି, ପଇସା ନେଇଛି, ତାଙ୍କ ଏରିଆକୁ, ଆପଣମାନଙ୍କ ଏରିଆକୁ ଆସିଛି, ତ କମିଟି ଯାହା କହିଲା, ସବୁ କମିଟି ମୋତେ କେବେ ଅଶ୍ଳୀଳ କୁହନ୍ତିନି। ଯେଉଁ କମିଟି ଯେତେବେଳେ କହିଛି ମୁଁ ନାଚିଛି, ଆଉ ଲୋକମାନେ ତାକୁ ଗ୍ରହଣ କରନ୍ତି, ଆକ୍ସେପ୍ଟ କରନ୍ତି, ଦେଖନ୍ତି ବୋଲିକି ତ ମୁଁ ନାଚେ ନା। ତେଣୁ କରିକି ସେ ଯାହା ବି ହଉ, ସେ କମିଟି ଦୋଷ ବି ମୋର ଦେବା ଠିକ୍ ନୁହେଁ, କାହିଁକିନା ସେ ହଇରାଣ, ମୁଁ କମିଟି କଥା ମାନିକି ମୁଁ ହଇରାଣ ହେଲି, ଠିକ୍ ଅଛି। ଲୋକମାନେ ଯେତିକି କାଦୁରେ ପାଦ ପୁରେଇଲି ସେତିକି ଯାହା ବି ହେଲା ମାନେ ଓଭର। କିନ୍ତୁ ବର୍ତ୍ତମାନ ମୁଁ ଆଉଥରେ ମଞ୍ଚକୁ ଚଢ଼ୁଛି, ସେଥିପାଇଁ ଆଉ କିଛି ମନ ଦୁଃଖ ନାହିଁ। ଯେଉଁ ଅଡ଼ିଏନ୍ସ ମାନେ ଭାବୁଥିଲେ ନାଇଁ ନିଶା ମହାରଣା ଆଉ ଚଢ଼ିବନି ମଞ୍ଚରେ, ସେଇଟା ଭୁଲ ଧାରଣା। ନିଶା ମହାରଣା ବଞ୍ଚିଥିବା ପର୍ଯ୍ୟନ୍ତ, ନିଶା ମହାରଣା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯାତ୍ରାରେ ହିଁ ମୋ ଜୀବନ ଯିବ। ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବି, କେବଳ ଭଲଗାରିଟି କରିବି ନାହିଁ, କିନ୍ତୁ ହଟ୍ ଆଇଟମ୍ ଯେମିତି କଷ୍ଟ୍ୟୁମ୍ ପିନ୍ଧିଲି ପିନ୍ଧିବି, ସେମିତି ହିଁ ନାଚିବି। ସବୁ କୋଣ ଅନୁକୋଣରେ ଦର୍ଶକମାନେ ଆହୁରି ବଡ଼ ବଡ଼ ପାଟିରେ ଚଢ଼ିବି, ଯେଉଁ ବଡ଼ ବଡ଼ ପାର୍ଟିମାନଙ୍କରେ ଚଢ଼ି ପାରୁନଥିଲି, ସୋ ସୁଯୋଗ ପାଇବି। ଯେହେତୁ ମୁଁ ଭଲଗାରିଟି କରିବି ନାହିଁ, ତ ଖାଲି ଆଇଟମ୍ ଡ୍ୟାନ୍ସ କରିବି, ପୁରା ବୋବାଲିଆ ପରଫର୍ମାନ୍ସ କରିବି। ସୋ ଆପଣମାନେ ଦେଖିବା ପାଇଁ ଆସିବେ, ଆଉ ଭଲ ଭଲ ଆଡ଼ୁ ବି ମାନେ ପ୍ରପୋଜାଲ୍ ଆସିବ, ମୋତେ ଚଢ଼େଇବେ। ଆୟୋଜକ ବସିଲେ ତମେ ଦେଖିଛ? ଜେଲ୍ ଗଲେ କ'ଣ ମୋ ପାଇଁ? ମୋ ପାଇଁ ଜେଲ୍ ଗଲେ? ପ୍ରମାଣ ଅଛି ମୋ ପାଇଁ ଜେଲ୍ ଗଲେ ବୋଲିକି? ମୁଁ ଏଠିକି କାହା ରେଫରେନ୍ସରେ ଆସିଥିଲି ଯାତ୍ରାକୁ ନାଚିବା ପାଇଁ? ମୋତେ ଡକେଇଥିବାରୁ ଆସିଥିଲି ନା ମୋ ମନକୁ ଆସିଥିଲି ଆଜ୍ଞା ଏଠିକି? ମୋତେ ପଇସା ନ ଦେଇଥିଲେ ମୁଁ କ'ଣ ଯାଇକି ନାଚିଥାନ୍ତି ଷ୍ଟେଜ୍ ଉପରେ? ମାଗଣାରେ ତ ମୁଁ ଆସିବିନି ନାଚିବା ପାଇଁ ନା। ମୋତେ ଡାକିଥିଲେ, ସେମାନଙ୍କର ବି ମୁଁ ଦୋଷ ଦେଉନି।
ଦୋଷ ଏଠି କାହାର ଦଉନି, ଦୋଷ ନିଜ ନିଜ ଭିତରେ କିଛି ଗୋଟେ ବୁଝାମଣା ହେଇପାରିଥାନ୍ତା, କିନ୍ତୁ ଆପଣମାନେ ହେଉଛନ୍ତି ବେଶୀ ଦୋଷୀ। ମୁଁ କହିବି ହାଇଲାଇଟ୍ ଏମିତି କଲେ ଯେ ଯେମିତି ନିଶା ମହାରଣା ଗୋଟେ କ୍ରିମିନାଲ, ନିଶା ମହାରଣା ଯେମିତି ପୁରା କାହାକୁ ଗୋଟେ ରେପିଷ୍ଟ, କାହାକୁ ଗୋଟେ କ'ଣ କରିଦେଇଛି।
ପୋଲିସ ମାମଲା ରୁଜୁ କଲା ବୋଲି ଆମେ ହାଇଲାଇଟ୍ କଲୁ ନା।
ହାଇଲାଇଟ୍ କଲେ ମାନେ ମୋ ଘର ଭିତରେ, ତାହେଲେ ମୋ ଘର ବାଥରୁମ୍ ଭିତରେ ପୁରେଇ ଦେଲେନି କ୍ୟାମେରାଟାକୁ ନେଇକି, ମୁଁ କ'ଣ କରୁଛି ସେଇଟା ବି ଦେଖେଇ ଦେଇଥାନ୍ତେ ଆପଣ।
ପୋଲିସ ମାମଲା ରୁଜୁ କଲା।
ଦେଖନ୍ତୁ, ଯେତେବେଳେ ସରକାର, ଶୁଣନ୍ତୁ ଆଜ୍ଞା, ଯେତେବେଳେ ସରକାର କହୁଛି ଯେ ଅଶ୍ଳୀଳ ନୃତ୍ୟ ହେବନି ବୋଲିକି, ଅଶ୍ଳୀଳ ନୃତ୍ୟ ହେବନି, ମୁଁ କହିଲି ବା ଭଲଗାରିଟି କେଉଁ ଜାଗାରେ ହେବନି କି ଅଶ୍ଳୀଳ ହେବନି, କିନ୍ତୁ ଆଇଟମ୍ ଡ୍ୟାନ୍ସ ଯେମିତି ହେଉଥିଲା ସେମିତି ଆଇଟମ୍ ଡ୍ୟାନ୍ସ ମୁଁ କରିବି। ମୁଁ ତ ପୂର୍ବରୁ ଭଲଗାରିଟିକି ନାଚୁନଥିଲି ନା। ଆପଣମାନେ ବି ଆହୁରି ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି, ଖାଲି ନିଶା ମହାରଣାକୁ ଟାର୍ଗେଟ୍ କଲେ ହେବନି ଆଜ୍ଞା। ନିଶା ମହାରଣାକୁ ମୁଁ ମାନୁଛି, ଯେହେତୁ ଓଡ଼ିଶାରେ ଏକ ନମ୍ବର ଆଇଟମ୍ ଡ୍ୟାନ୍ସର ହେଉଛି ମୁଁ, ସେଥିପାଇଁ ସମସ୍ତଙ୍କର ଟାର୍ଗେଟ୍ ମୋ ଉପରେ। କିନ୍ତୁ ମୋ ଭଳି ଅନେକ ଆଇଟମ୍ ଡ୍ୟାନ୍ସର ଯାହା ନାଁ ନେବା ପାଇଁ ମୁଁ ଚାହିଁବିନି, କାରଣ ମୁଁ ନାଁ ନେଲେ ଗଲେ ସେ କାଲି ସକାଳେ ହାଇଲାଇଟ୍ ହେଇଯିବେ। ତ ମୋ ପାଟିରେ ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ଯେଉଁଠାରୁ ଲୋ ଲେବୁଲରୁ ନାଚ ନାଚୁଛନ୍ତି ଆପଣମାନେ ଦେଖିଛନ୍ତି, ସେଇଟାକୁ ଯେମିତି ଏ କେସ୍ଟାକୁ ହାଇଲାଇଟ୍ କଲେ, ଆଗାମୀ ଦିନରେ ମୁଁ ତ ଅଶ୍ଳୀଳ ନୃତ୍ୟ କରିବିନି, ମୁଁ ମୋର ଆଇଟମ୍ ନାଚିବି, ସେଇ ଜଲବା ଦେଖେଇବି। କିନ୍ତୁ ଆପଣମାନଙ୍କର ଏଇ ଜୋସ୍ ରହିବା ଦରକାର, ଯେତେବେଳେ ନିଶା ମହାରଣା ଘରକୁ ନେଇଗଲେ କ୍ୟାମେରା ପୁରେଇ ଦେଲେ, ସେମିତି ଅନ୍ୟ ଆଇଟମ୍ ମାନେ ଯେଉଁଠି ବି ନାଚିବେ, ଯେଉଁଠି ବି ଅଶ୍ଳୀଳ ଭାଇରାଲ ହେବ, ଆପଣ ଯଦି କି ପ୍ରଶାସନ କିଏ ବି ଯଦି ସେତେବେଳକୁ ମାନେ ନ ନିଅନ୍ତି, କାର୍ଯ୍ୟାନୁଷ୍ଠାନ ନ କରନ୍ତି କି ଆପଣ ହାଇଲାଇଟ୍ ନ କରନ୍ତି, ସେତେବେଳକୁ ମୁଁ କ'ଣ କରିବି ପ୍ରଶାସନ ଦେଖିବେ, ସାରା ଓଡ଼ିଶାବାସୀ ଦେଖିବେ, ସେତେବେଳକୁ ସରକାର ବି ଦେଖିବେ, ସମସ୍ତେ ଦେଖିବେ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।